ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କଥା ଆମ ସ୍ମୃତିର ଏଇ ନୂତନ ଅଧ୍ୟାୟକୁ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ବୁଲେଇ ନେଇଯିବି, ଯାହାର ନାଁ ହେଉଛି ଜଗନ୍ନାଥପୁର ଗଡ଼ମଧୁପୁର। ଏଇଟା ହେଉଛି ଯାଜପୁର ଜିଲ୍ଲା, ଏଇ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ଅବସ୍ଥିତ। ଆଉ ଏଠି ବହୁତ ସାରା ବହୁତ କିଛି ଏକ୍ସପ୍ଲୋର କରିବା ପାଇଁ ଜାଗା ଅଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ପାହାଡ଼ ଅଛି, ନଈ ଅଛି, ପୁରା ଗୋଟେ ଅଲଗା ପ୍ରକାର ମୌସମ ଅଛି। ଟିକେ ଟିକେ ଖରା ହେଉଛି, ତା ସହିତ ବର୍ଷା ବି ଉଠେଇଛି ଆଜ୍ଞା। ପୁରା ପୁରା ଫ୍ରେଶ୍ ବାଲା ମୁଡ୍ କରିଦେଉଛି। ବହୁତ ସୁନ୍ଦର ପୁରା ଜାଗାଟିଏ। ତା ସହିତ ରାଜବାଟୀ ଅଛି, ଜଗନ୍ନାଥ ମନ୍ଦିର ଅଛି ପୁରା ପାହାଡ଼ ଉପରେ। ପୁରା ଏକ୍ସପ୍ଲୋର ଆପଣ ଯେତେ ବଢ଼ିଆ ଭାବରେ କରିପାରିବେ। ତା ସହିତ ଆଉ ଗୋଟେ କଥା, ଯେହେତୁ କ୍ୟାମେରା ଟିକେ ପ୍ରୋହିବିଟେଡ୍ ଏରିଆ ଅଛି ଯେହେତୁ ଜଗନ୍ନାଥ ମନ୍ଦିରରେ, ସେଥିପାଇଁ ଆମେ ଯଦି ଆଲାଉ କରିବେ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଆମେ ଦେଖିବୁ। ମଧୁପୁର ଜଗନ୍ନାଥ ମନ୍ଦିରରେ ଅନେକ ଫିଲ୍ମ, ଓଡ଼ିଆ ଫିଲ୍ମ ସୁଟିଂ ହେଇଛି, ଯାହାକି ସୁପର ଡୁପର ହିଟ୍ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ଛାତି ଚିରିଦେଲେ ତୁ, ତୁଳସୀ ପରି ସିରିଏଲ୍ ଏଇଠି ସବୁ ସୁଟିଂ ହେଇଛି ଆଜ୍ଞା। ବଢ଼ିଆ ବଢ଼ିଆ ସବୁ ଜାଗା ସୁଟିଂ ହେଇଛି। ବଢ଼ିଆ ସୁନ୍ଦର ଜାଗା, ଯେଉଁଠି ସୁନ୍ଦର ସୁନ୍ଦର ଫିଲ୍ମ ସୁଟିଂ ହେଇଛି। ଏବେ ମଧ୍ୟ ଜଗା ହାତରେ ପଘା ଅନୁଭବ କର ସୁପର ଡୁପର ହିଟ୍ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି, ଯେଉଁଠି ଫିଲ୍ମ ସୁଟିଂ ହେଇଛି ମାନେ ତ ନିହାତି ଜାଗାଟା ଆଜ୍ଞା ଭଲ ହେଇଥିବ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା ଆମେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ।
ପାହାଡ଼ ନଈ ଦେଇ ଯିବାକୁ ପଡ଼ିବ ଏହି ସୁନ୍ଦର ଜାଗାଟିକୁ ଏବଂ ପୋଲର ନାମ ହେଉଛି ବ୍ରାହ୍ମଣୀ ସେତୁ। ତା ସହିତ ରାସ୍ତାରେ ଗଲାବେଳେ ଦୋକାନର ମଧ୍ୟ ସୁବିଧା ବହୁତ ରହିଛି। ଯେଉଁମାନେ ଚାହିଁବେ ସେମାନେ ଟିଫିନ୍ ମଧ୍ୟ କରିପାରିବେ ଏବଂ ଗୁଗଲ ମ୍ୟାପ୍ରେ ବି ଆପଣମାନେ ଏହାର ଲୋକେସନ୍ ପାଇପାରିବେ ଏବଂ ସିଧା ଯାଇ ପହଞ୍ଚି ପାରିବେ ଗଡ଼ମଧୁପୁର ଜଗନ୍ନାଥ ଟେମ୍ପଲ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଡ଼ମଧୁପୁରର ରଜା ପୋଲ ପାଖରେ। ଏଇ ପୋଲକୁ ପାର ହେଇକି ଆମେ ସିଧା ଯିବୁ ଏକ୍ସପ୍ଲୋର କରିବା ପାଇଁ। ବର୍ତ୍ତମାନ ଏଇଟା ହେଉଛି ରଜା ପୋଲ। I think ବହୁତ ସୁନ୍ଦର ହେଇଛି ପୋଲ, ଯେହେତୁ ବହୁତ ସାରା ପୁରୁଣା ହେଇଗଲାଣି। ତାପରେ ଆମେ ବି ଯାହା ଲୋକଙ୍କୁ ପଚାରିକି ବୁଝିଲୁ, ସେମାନେ କହିଲେ କି ଏଇଟା ଆଗରୁ ଟ୍ରେନ୍ ଲାଇନ୍ ଥିଲା। ଯେହେତୁ କ'ଣ ରାସ୍ତାର କିଛି ଅସୁବିଧା ହେଲା, ତ ଟ୍ରେନ୍ ଲାଇନ୍ ଏବେ ନାହିଁ। ଆଗରୁ ଟ୍ରେନ୍ ଲାଇନ୍ ଥିଲା। ଏଇଟା ହେଉଛି ଆପଣଙ୍କୁ ପୁରା, ମୁଁ କ୍ୟାମେରାମ୍ୟାନକୁ କହିବା ପାଇଁ ଚାହିଁବି, ପୁରା ବୁଲିକି ଦେଖିଦେବେ। ଏଇଟା ହେଉଛି ରଜା ପୋଲ। ଓଡ଼ିଶାର ରାଜା କଥା, ପରମ୍ପରା କଥା ଯଦି କହିବା, ତାହେଲେ ଯାଜପୁରର ନିହାତି ଭାବରେ ଗଡ଼ମଧୁପୁର ଗୋଟେ ନାଁ ନିହାତି ଆସିବ। କାହିଁକିନା ଗଡ଼ମଧୁପୁରରେ ରାଜା ଅଛନ୍ତି, ରାଣୀ ଅଛନ୍ତି, ତା ସହିତ ପୁରା ପୁରୁଣା ଜଗନ୍ନାଥ ମନ୍ଦିର ବି ଅଛନ୍ତି। ଆଉ ଯେଉଁ ଜଗନ୍ନାଥ ମନ୍ଦିରରେ ବହୁତ ଓଡ଼ିଆ ସିରିଏଲଠୁ ଆରମ୍ଭ କରି ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି ଏବଂ ବହୁତ ଲୋକମାନେ ଏଠିକି ଏକ୍ସପ୍ଲୋର କରିବା ପାଇଁ ଆସନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଇ ଗଡ଼ମଧୁପୁରରେ ରାଣୀ ନିଜେ ଜଗନ୍ନାଥ ଯେତେବେଳେ ରଥଯାତ୍ରା ହୁଏ, ଜଗନ୍ନାଥଙ୍କର ରଥଯାତ୍ରାରେ ଏଇଠି ରାଣୀ ହିଁ ନିଜେ ଛେରା ପହଁରା କରନ୍ତି। ଏକ ହାତ ଲାଗିଲେ ହିଁ ଜଗନ୍ନାଥ ମନ୍ଦିର ସବୁ ପୂଜା ହୁଏ। ତ ଏଇଟା ସବୁଠୁ ଗୋଟେ ବଢ଼ିଆ କଥା। ଆପଣ ଦେଖିପାରୁଥିବେ, ରାସ୍ତାଟି ଏକଦମ ବଢ଼ିଆ ଅଛି, ତା ସହିତ ପାହାଡ଼ ଅଛି, ତା ସହିତ ତାଳ ଗଛର ବାଇ ଚଢ଼େଇ ବସା, ସୁନ୍ଦର, ପୁରା ସୁନ୍ଦର। ଗୋଟେ ସୁନ୍ଦର ଗାଁ ଭିତରେ ଆମେ ଯେତେବେଳେ ଯାଉଛନ୍ତି ଗୋଟେ ରାଜାଙ୍କ ଘରକୁ, ରାଜାଙ୍କ ପରିବେଶକୁ, ରାଜାଙ୍କ ମନ୍ଦିରକୁ, ଏତେ ସୁନ୍ଦର ଆଜ୍ଞା ପୁରା ପରିବେଶଟି, ଆପଣଙ୍କୁ ଯେତେ ଦେଖିଲେ ବି ଆଉ ଥରେ ଟିକେ ଦେଖିବା ପାଇଁ ଇଚ୍ଛା ହେବ। କାଶତଣ୍ଡି ଫୁଲ ଅଛି, ତା ସହିତ ଯେହେତୁ ଶରତ ଋତୁ, ମା ଆସୁଛନ୍ତି, ତା ସହିତ କାଶତଣ୍ଡି ଫୁଲର ଟିକେ ଆସର ମଧ୍ୟ ଜମିଛି। ତା ସହିତ ମଧ୍ୟ ଗାଈ ଗୋରୁ, ତା ସହିତ ପାହାଡ଼ ଅଛି, ସୁନ୍ଦର ଗଛ ଅଛି, ପୁରା ପ୍ରାକୃତିକ ପରିବେଶର ଆଜ୍ଞା ପୁରା ଭରପୁର ହେଇକି, ପୁରା ଭରପୁର ଆପଣ ଆସିବେ, ମଜା ଉଠେଇ ପାରିବେ।
ଯାଜପୁରରେ ଏତେ ସୁନ୍ଦର ପାହାଡ଼ ଜଙ୍ଗଲ ଘେରା ସୁନ୍ଦର ପ୍ରାକୃତିକ ଦୃଶ୍ୟ ଅଛି, ଆପଣ ଯଦି ନ ଯିବେ ତାହେଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ତା ସହିତ ରାଜଉଆସ କଥା ବି ଯାଜପୁରରେ ନୂଆ ନୁହେଁ। ଆଜି ବି ଯାଜପୁର ଚିରସବୁଜ ଏବଂ ରାଜଉଆସର ସୁନ୍ଦର ଭିଜୁଆଲ ଆପଣମାନେ ଦେଖିପାରିବେ। ଆମେ ପହଞ୍ଚିଥିଲୁ ଗଡ଼ମଧୁପୁର ପାହାଡ଼ ପାଖରେ। ତା ସହିତ ପ୍ରାକୃତିକ ପରିବେଶ ଆମକୁ ହାତ ଠାରି ଡାକିବା ସହ ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟ ମନକୁ ଆଉ ଟିକିଏ ଶାନ୍ତି ମଧ୍ୟ ଦେଉଥିଲା ଏବଂ ରାସ୍ତା ଖୋଜିବାରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏଠାକାର ଲୋକମାନେ ମଧ୍ୟ ରାସ୍ତା ସମ୍ପର୍କରେ ଆପଣମାନଙ୍କୁ ବତାଇଦେବେ ଏବଂ ଏଠାକାର ଲୋକମାନେ ବହୁତ ଭଲ, ବହୁତ ଭଲ ସ୍ୱଭାବର।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିରରେ, ଯେଉଁଠି ଆମେ ଆପଣଙ୍କୁ ଯେମିତି ପୂର୍ବରୁ ମୁଁ ଯେମିତି କହୁଥିଲି, ଏଇଠି ବହୁତ ସାରା ଫିଲ୍ମ, ଏଇଠି ବହୁତ ସାରା, ଏଇଠି ତୁଳସୀ ସିରିଏଲ୍ ସୁଟିଂ ହେଇଛି, ଜଗା ହାତରେ ପଘା ସୁଟିଂ ହେଇଛି, ତୁ ଥିଲେ ମୋ ଡର କାହାକୁ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ବହୁତ ସାରା ସିରିଏଲ୍ ଆଉ ବହୁତ ସାରା ଫିଲ୍ମସ୍ ମଧ୍ୟ ଏଇଠି ସୁଟିଂ ହେଇଛି। ବଢ଼ିଆ ପୁରା ପୁରୁଣା ପ୍ରାଚୀନ ମନ୍ଦିର, ଏଇଠି ବହୁତ ଇତିହାସ ମଧ୍ୟ ଅଛି। ଆମେ ଯେମିତି ଆପଣଙ୍କୁ ଏଇ ବର୍ତ୍ତମାନ ଦେଖେଇବି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଠିକି କ୍ୟାମେରା ଆଲାଉଡ଼ ନାହିଁ, ଜଷ୍ଟ ଆମେ ବାହାରେ କେବଳ ଏଇଠି କରିଥିବ, ଭିତରକୁ ଆଲାଉ ନାହିଁ। କେବଳ ଗୋଟିଏ ଦିନ ଆଲାଉ ଅଛି। ସେଟା ଆପଣଙ୍କୁ ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରସାରଣ କରିଥିଲୁ ଆମ ଚ୍ୟାନେଲ୍ ମାଧ୍ୟମରେ।
ପୂର୍ବ ଭିଡ଼ିଓରେ ଆମେ ଅପଲୋଡ଼ କରିଥିଲୁ ରାଣୀ କେମିତି ଛେରା ପହଁରା କରୁଥିଲେ। ଯାଜପୁର ଏଇ ଜାଗାଟାକୁ ସମସ୍ତେ ଜାଣିବା ଦରକାର, ତ ସେଥିପାଇଁ ଏଇ ଭିଡ଼ିଓଟା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା। ତ ମୁଁ ଭାବିଲୁ କି ଏଇଟା କରିବା ନିହାତି ଉଚିତ। ଦେଖନ୍ତୁ, ଜୟ ଜଗନ୍ନାଥ ଲେଖା ହେଇଛି, ତା ସହିତ ଜଗନ୍ନାଥଙ୍କର ଗୋଟେ ଫଟୋ ମଧ୍ୟ ଅଛି, ତା ସହିତ ଲେଖା ହେଇଛି ଗଡ଼ମଧୁପୁର। ଗଡ଼ମଧୁପୁରର ଏଇଠି ରାଣୀ ମଧ୍ୟ ଅଛନ୍ତି।
ଆପଣ ଯେମିତିକି ଦେଖିପାରୁଥିବେ, ଖୁବ୍ ସୁନ୍ଦର ମନ୍ଦିର। ଟିକେ ପାହାଡ଼ର କୋଣ ଫାଙ୍କରେ ଟିକେ ଯେତେବେଳେ ସୂର୍ଯ୍ୟକିରଣଟି ପଡ଼ିଯାଉଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆତ୍ମାକୁ ଟିକେ ଶାନ୍ତି ଲାଗୁଛି। ଏତେ ଶାନ୍ତି ଲାଗୁଛି ଯେ ଯେମିତି ଲାଗୁଛି କି ଏଇଠି ଆମେ ରହିଯିବୁ କି ଆଉ, ଏତେ ସୁନ୍ଦର ଲାଗୁଛି। ତା ସହିତ ପଥରର ଖୋଦିତ କାମ, ତା ସହିତ ପୁରୁଣା ଜଗନ୍ନାଥ ମନ୍ଦିର, ପାହାଡ଼ ଉପରେ ଗୋଟେ ମନ୍ତ୍ରମୁଗ୍ଧକର ପରିବେଶରେ ଆମେ ରହିଛୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ମନ୍ଦିର। ଏଇ ଦୃଶ୍ୟ ହେଉଛି ମନ୍ଦିରଠୁ ଆରମ୍ଭ କରି ପ୍ରପର ପୁରା ପାଚେରୀ ସହିତ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ପରିସରର ଦୃଶ୍ୟ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଏଇଟା ସିଂହଦ୍ୱାର, ତା ସହିତ ମନ୍ଦିର ପୁରା ଦେଖାଯାଉଛି। ଏବେ ମନ୍ଦିର ପହଡ଼ ପଡ଼ିଯାଇଛି। ଏଠି ସବୁ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ବହୁତ ସାରା ଓଡ଼ିଆ ଫିଲ୍ମ ଏଠି ସୁଟିଂ ହେଇଛି, ଆମେ ଯାହା ଖବର ପାଇଲୁ। ତା ସହିତ ମୁଁ ଓଡ଼ିଆ ଫିଲ୍ମ ବି ଯେହେତୁ ମୁଁ ଜାଣିନଥିଲି, ଆଉ ଥରେ ଟିକେ ଟିକେ ଦେଖିଲି। ସତରେ ଛାତି ଚିରିଦେଲେ ତୁ, ଜଗା ହାତରେ ପଘା, ଆହୁରି ଅନେକ ତୁଳସୀ ସିରିଏଲ୍ ଭଳି ଏଇଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ସିରିଏଲ୍ ମଧ୍ୟ ସୁଟିଂ ହେଇଛି। ବହୁତ ଲୋକ ଏଇଠିକି ସେଇଥିପାଇଁ ବେଶୀ ଆସୁଛନ୍ତି। ମନ୍ଦିରର ପହଡ଼ ଟିକେ ବନ୍ଦ ଅଛି, କିନ୍ତୁ ଆମେ ଜଗନ୍ନାଥଙ୍କୁ ଏଇଠୁ ପତିତପାବନଙ୍କୁ ଦର୍ଶନ କରିକି ଯାଉଛୁ। ବହୁତ ବଢ଼ିଆ ଲାଗୁଛି। ଲୋକମାନେ ବହୁତ କୋଅପରେଟିଭ, ବହୁତ ସାରା କୋଅପରେଟିଭ ଲୋକମାନେ ଏଠି।
ବର୍ତ୍ତମାନ ଆମେ ଯେତିକି ଯାହା ଜଗନ୍ନାଥଙ୍କର ପହଡ଼ ପଡ଼ିଛି, ମନ୍ଦିରର ପହଡ଼ ପଡ଼ିଛି, ତ ସେଥିପାଇଁ ଯେତିକି ଯାହା ସମ୍ଭବ ଆମେ ଫଟୋ ଫଟୋ ଉଠେଇଦେଲୁ, ଭିଡ଼ିଓ ମଧ୍ୟ କଲୁ। ବହୁତ ସୁନ୍ଦର ଭିଡ଼ିଓ ହେଲା। ବହୁତ ଲୋକମାନେ ଏଠି ବହୁତ ସାରା କୋଅପରେଟିଭ, ବହୁତ ବଢ଼ିଆ କଥା ବି କହିଲେ କି ଟିକେ ଶୀଘ୍ର ଆସିବ, ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିବ। ତା ସହିତ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ବହୁତ ସୁନ୍ଦର ମନ୍ଦିର ଅଛି। ଏବେ ଆମେ ଯିବା ସିଧା, ଆମେ ଯିବା ରାଜାରାଣୀଙ୍କ ଯେଉଁ ପ୍ୟାଲେସ୍କୁ ଯିବା, କେମିତି କ'ଣ ଦେଖିବା। ଯେହେତୁ ପ୍ରୋଟେକ୍ଟେଡ଼ ଏରିଆ ଅଛି, ଖାଲି ଟିକେ ବାହାରୁ ଦେଖିଦେବା। କିନ୍ତୁ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଗୁଣ୍ଡିଚା ଆଉ ବାହୁଡ଼ା ଟାଇମ୍ରେ ଆସନ୍ତୁ, ପୁରା ଫ୍ରିରେ ଦର୍ଶନ କରିକି ଯିବେ ଆଉ ପୁରା ଫ୍ରିରେ ରାଜଉଆସ ବୁଲିକି ଯିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଜାଙ୍କ ଉଆସରେ। ଆଉ ଯେହେତୁ ତାଙ୍କର ଏଇଟା ପ୍ରାଇଭେଟ୍ ପ୍ରପର୍ଟି, ଏଇଟା 2 ଦିନ ପାଇଁ କେବଳ ଖୋଲା ହୁଏ, ଯେଉଁଟା ହେଉଛି ଗୁଣ୍ଡିଚା ଆଉ ବାହୁଡ଼ାରେ। ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଆପଣଙ୍କୁ ଆମେ ପୁରା ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବୁ କି ଏଇଠି ସବୁ ଓଡ଼ିଆ ସିରିଏଲ୍ ଆଉ ଓଡ଼ିଆ ଫିଲ୍ମ ବହୁତ ସାରା ସୁଟିଂ ହେଇଛି, ଯେମିତିକି ଛାତି ଚିରିଦେଲେ ତୁ, ଜଗା ହାତରେ ପଘା, ତୁ ଥିଲେ ମୋ ଡର କାହାକୁ, ନାମୀ ଦାମୀ ଓଡ଼ିଆ ସିରିଏଲ୍ ତୁଳସୀ, ଯେଉଁଟାକି ଦେଉଥିଲା ETV ଓଡ଼ିଆରେ। ବହୁତ ବଢ଼ିଆ ବଢ଼ିଆ ସବୁ ସିରିଏଲ୍ ଆଉ ବହୁତ କିଛି ଫିଲ୍ମ ଏଇଠି ସୁଟିଂ ହେଇଛି। ଏଇଠି ବହୁତ ସାରା ଲୋକ ଏଠିକି ଆସନ୍ତି ଭିଜିଟ୍ କରିବା ପାଇଁ। ରାଜା ଅଛନ୍ତି, ରାଣୀ ମଧ୍ୟ ଅଛନ୍ତି। ଯେହେତୁ ଆମେ ସାଧାରଣ ଦିନରେ ସେଥିପାଇଁ ଖୋଲା ନାହିଁ, କିନ୍ତୁ କିଛି ଚିନ୍ତା କରିବାର ନାହିଁ। ଯେହେତୁ ଆମେ ଆସିକି ଏଠି ଭିଜିଟ୍ କରିଗଲୁ, ଆମେ ଜାଣିଗଲୁ। ନେକ୍ସଟ ଭିଡ଼ିଓରେ ଆମେ ଆସିବୁ ପୁରା ରାଜା ରାଣୀଙ୍କ ପୁରା ଟୋଟାଲ୍ ୱାସ୍ ଯେତେବେଳେ ଖୋଲା ହେଇଥିବ, ତ ସେତେବେଳେ ଆମେ ଆସିକି ପହଞ୍ଚିବୁ। କିନ୍ତୁ ଏଇଟା ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ରାଜାଙ୍କ ୱାସ୍ ଭିତରେ ବି ଜଗନ୍ନାଥ ମନ୍ଦିର ଅଛି। ମାନେ ଆମେ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିଲୁ ଯେଉଁଠି ଜଗନ୍ନାଥ ମନ୍ଦିର ଅଛନ୍ତି, ପହଡ଼ ପଡ଼ିଯାଇଥିଲା। ଏବେ ରାଜାଙ୍କ ୱାସ୍ ଭିତରେ ବି ଦେଖିପାରୁଥିବେ, ପୁରା ପୁରୁଣା ଜଗନ୍ନାଥ ମନ୍ଦିର ଅଛି। ମନ୍ଦିର ଉପରେ ବି ଏମିତି ଗୋଟେ ଗୋଟେ ଶିଉଳି ଲାଗିକି ଗଛ ବି ହେଇଗଲାଣି ଟିକେ। ଏବେ ଯେହେତୁ ରାଜାଙ୍କର ପୁରୁଣା ୱାସ୍, ରାଜା ୱାସ୍ ଯେହେତୁ ପୁରୁଣା ହେଇଗଲାଣି, ତ ସେଥିପାଇଁ ଟିକେ ଏଇସବୁ ଜିନିଷର ପୁରା କଳଙ୍କି ଲାଗିଯାଇଛି, କିନ୍ତୁ କି କଳଙ୍କିରେ ବି ଚମକ ଅଛି। ଦେଖିପାରୁଥିବେ, ଆର ପୁରା ବାଉଣ୍ଡ୍ରିଠୁ ଆରମ୍ଭ କରି ବହୁତ ସୁନ୍ଦର ହେଇଛି। ପୁରା ଗୋଟେ ରାଜଉଆସ, ରାଜ ପ୍ୟାଲେସ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ମନେ ପକାଇ ପାରୁଥିବେ, ଏଇଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ବହୁତ ସାରା ଗୀତ ମଧ୍ୟ ଏଇଠି ସୁଟିଂ ହେଇଛି, ବହୁତ ସାରା ମସ୍ତ ମସ୍ତ ଭିଜୁଆଲ୍ସ ଏଇଠି ଫିଲ୍ମର କ୍ଲିପ୍ସ ବହୁତ ସାରା ଅଛି। ଏଇଟା ହେଉଛି ସେଇ ଗଡ଼ମଧୁପୁର, ସେଇ ଯାଜପୁରର ଐତିହ୍ୟ, ଯାଜପୁରର ପୌରାଣିକ ମନ୍ଦିର, ବହୁତ ପୁରୁଣା ମନ୍ଦିର, ଯେଉଁଠି ରାଜଉଆସ ମଧ୍ୟ ଅଛି।
ତ ଦର୍ଶକ ବନ୍ଧୁ, ଏଇଆ ଆମ ଭିଡ଼ିଓ ଥିଲା କି ଜଗନ୍ନାଥ ଗଡ଼ମଧୁପୁରର। ଆମେ ଏତିକିରେ ହିଁ ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ କେଉଁ ଜାଗା ଚାହୁଁଛନ୍ତି ଆମ ଭିଡ଼ିଓରେ ଆପଣ ଦେଖିବା ପାଇଁ, ତାହେଲେ ଆମକୁ କମେଣ୍ଟ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ଯେଉଁ ବି ଡାଉଟ୍ ଅଛି ଗଡ଼ମଧୁପୁରକୁ ନେଇକି, ଆପଣମାନଙ୍କର ଯେଉଁ ବି ସବୁ କିଛି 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 ଡାଉଟ୍ ଅଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସବୁ କମେଣ୍ଟର ରିପ୍ଲାଏ କରିବୁ।